ରାତି ପାହିଲେ ପୂଜା ପାଇବେ ବିଶ୍ୱବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମା। ବନ୍ଦରନଗରୀ ପାରାଦୀପ ବେଶ୍ ଚଳଚଞ୍ଚଳ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆୟୋଜକଙ୍କଠାରୁ ପ୍ରଶାସନ ସମସ୍ତେ ସୁରୁଖୁରୁରେ ପୂଜା ସାରିବାକୁ ତତ୍ପର।
ପାରାଦୀପର ଯୁଆଡ଼େ ଚାହିଁଲେ ଖାଲି ଆକର୍ଷଣୀୟ ତୋରଣ, କାରଣ ରାତି ପାହିଲେ ବିଶ୍ୱକର୍ମାଙ୍କ ପୂଜା। ଗତ ଏକ ମାସ ଧରି ଚାଲିଥିବା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିବ ବନ୍ଦର ନଗରୀ। ସାଜସଜ୍ଜାକୁ ନେଇ ବିଭିନ୍ନ କମିଟି ପକ୍ଷରୁ ଚାଲିଛି ପ୍ରତିଯୋଗିତା। ଆକର୍ଷଣୀୟ ତୋରଣ ଏବଂ ଲାଇଟ୍ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପୂଜା ମଣ୍ଡପରେ ଟ୍ରାଫିକ୍ ସଚେତନତାର ବାର୍ତ୍ତା ମଧ୍ୟ ରହିଛି। ପୂଜା ମଣ୍ଡପରେ ଆପଣ ପାଇବେ ସବୁଜିମା ଜଙ୍ଗଲ, ପଶୁପକ୍ଷୀଙ୍କୁ।
ପାରାଦ୍ୱୀପରେ ପ୍ରଥମ କରି ଗୋଟେ ନୂଆ ମେଢ଼ କରୁଛୁ, ଯେଉଁଟା ପାରାଦ୍ୱୀପରେ କେବେ ବି ହେଇନଥିଲା। ଆମେ ସ୍ୱଚ୍ଛତା ପରିବେଶ ଉପରେ ବେଶୀ ଧ୍ୟାନ ଦେଇଛୁ। ଆମ ଇଣ୍ଟର ଡେକୋରେସନଟା ଦେଖିବେ, ପୁରା ପରିବେଶରେ ଗଛ ଲତା, ପଶୁ ପକ୍ଷୀ ସବୁ ଏଇଆକୁ ସବୁ ଆମେ ଥିମ୍ ନେଇକରି କରିଛୁ ଏବଂ ଆଶା କରୁଛୁ ଲୋକଙ୍କ ଦ୍ୱାରା ଏଇଟା ଆଦୃତ ହେବ।
ଗ୍ରାମ୍ୟ କଳା ଉପରେ ପ୍ରାଧାନ୍ୟ ଦେଇଛୁ। ବିଭିନ୍ନ ଫଳରେ ଛୋଟ ଛୋଟ ଫଳକୁ ଆଣି, ଯଥା ଝାଉଁ ମଞ୍ଜି ଆଉ ଅନ୍ୟାନ୍ୟ ଫଳକୁ ଆଣି ଆମେ ଏଥର ଏକ ନୂତନ ଧରଣର ମେଢ଼ କରିଛୁ, ଯାହାକି ଏ ବର୍ଷ ପାରାଦ୍ୱୀପ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ବୋଲି ଆମେ ଆଶା ରଖିଛୁ।
ଦୀର୍ଘ ବର୍ଷ ଧରି ପାରାଦୀପରେ ଧୁମଧାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଛି। ପୂଜା ପାଇଁ ବନ୍ଦର ନଗରୀରେ ରାଜ୍ୟ ଏବଂ ରାଜ୍ୟ ବାହାର ବ୍ୟବସାୟୀଙ୍କ ଭିଡ଼ ଜମିଲାଣି। ସେପଟେ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୌର ପରିଷଦ ପିଇବା ପାଣି, ଶୌଚାଳୟର ବ୍ୟବସ୍ଥା ମଧ୍ୟ କରିଛି।
ବନ୍ଦର ସହର ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ ଜାକଜମକରେ ପାଳନ ହେବ। ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପାରାଦ୍ୱୀପ ପୌର ପରିଷଦ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛନ୍ତି।
7 ଦିନ ଧରି ଏହି ପୂଜା ବଜାର ଚାଲିବାର କାର୍ଯ୍ୟକ୍ରମ ଥିବାବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ କିଭଳି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୂଜା ବଜାରକୁ ଉପଭୋଗ କରିବା ପାଇଁ ଜନସାଧାରଣମାନଙ୍କ ପାଇଁ ଆୟୋଜକମାନଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ତେବେ ପାଗ ଯଦି ଅନୁକୂଳ ରହେ, ତାହେଲେ ନିଶ୍ଚିତ ଭାବେ ଏ ଚଳିତ ବର୍ଷ ଏ ପୂଜା ବଜାର ବହୁ ଆଡ଼ମ୍ବରରେ ପାଳନ କରାଯିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ପାରାଦ୍ୱୀପରୁ ଜ୍ଞାନୀଜ ମହାନ୍ତି, ନ୍ୟୁଜ୍ 7।